ଭୂମିହୀନ ଓ ବାସହୀନଙ୍କୁ ବାସଗୃହ ଯୋଗାଇବା ପାଇଁ ସରକାରଙ୍କ ରହିଛି ଅନେକ ଯୋଜନା। ହେଲେ ଏହି ଯୋଜନାରୁ ଯୋଜନ ଦୂରରେ ଗଜପତି ମୋହନା ବ୍ଲକ ଦୁର୍ଗମ ପାଣ୍ଡିଗଣ୍ଡା ପଞ୍ଚାୟତ ଚଡ଼ିଆପଦ ଗାଁର 40 ପରିବାର। ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଜଙ୍ଗଲ କିସମ ଜମିରେ ବସବାସ କରିଆସୁଥିଲେ ବି ଏଯାଏଁ ନା ମିଳିଛି ଜମିପଟ୍ଟା ନା ଆବାସ ଯୋଜନାରେ ଘର। ସ୍ଥାୟୀ ଜମିପଟ୍ଟା ପାଇଁ ପ୍ରଶାସନଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କେବଳ ଏତିକି ନୁହେଁ, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ପରି ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଫଳରେ ଜଙ୍ଗଲ ଘେରା ପରିବେଶ ମଧ୍ୟରେ ବହୁ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି ଚଡ଼ିଆପଦାର ଏହି 40 ପରିବାର। ତେବେ ଏନେଇ ଜିଲ୍ଲା ପ୍ରଶାସନକୁ ଜଣାଇବାରୁ କ୍ୟାମ୍ପ କୋର୍ଟ କରି ଲୋକଙ୍କୁ କିଭଳି ଜମିପଟ୍ଟା ପ୍ରଦାନ କରାଯିବ ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ଆମେ ଏଠି ରହିକି ଘର ବାସ କରିକି 79 ବର୍ଷ ହେଲାଣି ଆମର। ଆଉ ଘର ବାସ କରିକି ଆଉ ଆମର ସବୁ ଆଧାର କାର୍ଡ଼ ଅଛି, ବିପିଏଲ୍ କାର୍ଡ଼ ଅଛି, ଆଇଡେଣ୍ଟି ଅଛି, ଆଉ ତାପରେ ସବୁ କିଛି ଅଛି, କିନ୍ତୁ ଆମର ଆଉ ଘର ପଟ୍ଟା ମିଳୁନି, ଘର ପଟ୍ଟା ନାହିଁ। ତାପରେ ଇନ୍ଦିରା ଆବାସ ବି, ଆମର ଇନ୍ଦିରା ଆବାସ ଯୋଜନା ବି ଆସିଛି, କିନ୍ତୁ ଘର ପଟ୍ଟା ନଥିବା ହେତୁ ଆମକୁ ଆବାସ ଯୋଜନା ମିଳୁନି।
ଆମର ପାଣିର ସମସ୍ୟା ବହୁତ ଅଛି ଆଜ୍ଞା। ଯେହେତୁ ଆମର ନାଳ ନର୍ଦ୍ଦମା ସବୁ ପାଣି ଆସୁଛି, ଆଉ ନଳକୂଅ ଗୋଟେ କେବଳ, ଏଇଟା ଭଲ ପାଣି ନାହିଁ, ସବୁ ମାନେ ଗୋଳିଆ ହେଇକି ସେ ପାଣିଟା ପରିଷ୍କାର ଦେଖାଯାଉ ନାହିଁ। ଅପରିଷ୍କାର ଥିବା ଯୋଗୁଁ ଆମେ ବହୁତ ଦୂର କିଲୋମିଟର ଚାଲିକି ଯାଇକି, 2-3 କିଲୋମିଟର ଚାଲିକି ଯାଇକି ପାଣି ଆଣିକି ଆମେ ବ୍ୟବହାର କରୁଛୁ। ଏମିତି କଷ୍ଟରେ ଆମେ ସବୁ ଚଳୁଛୁ, କିନ୍ତୁ ସରକାରଙ୍କ ଦୃଷ୍ଟି ଆମ ପ୍ରତି କିଛି ନାହିଁ ଯାଏ।
ଆମର ଏଇଟା ନଲେଜକୁ ଆସିଛି କି ତାଙ୍କର ପଟ୍ଟାର ସମସ୍ୟା ହେଇଛି, ଆଉ ତହସିଲଦାର ସେଠି କ୍ୟାମ୍ପ କୋର୍ଟ କରିକି ତାଙ୍କର ଅନମେରିଟ୍ ତାଙ୍କୁ କେମିତି ଶୀଘ୍ର ପଟ୍ଟା ଦେଇପାରିବେ ତା ଦିଗରେ ପଦକ୍ଷେପ ନେବେ। ଆଉ ପାଣି ସମସ୍ୟା କିଛି ଜାଗାରେ ଆମର ଗାଡ଼ି ଯାଇପାରିଲା ନାହିଁ ବୋଲି ହେଇନାହିଁ, ଆଉ ଆମେ RWSS ଜରିଆରେ ଆମେ କେମିତି ସେଠି ଏବେ ତ ଆମର ରୋଡ଼ କାମ ଗୁଡ଼ା ମଧ୍ୟ ହେଇଛି, କେମିତି ଗାଡ଼ି ପହଞ୍ଚିକି ହେଇପାରିବ ଖନନ, ସେ ଦିଗରେ ପଦକ୍ଷେପ।
ଆଉ ଇଏ ହେଉଛି ଗଜପତି ମୋହନା ଲିଲିଗୁଡ଼ା ପଞ୍ଚାୟତର ହିକିରିକୁପା ଗାଁ। ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ବାରମ୍ବାର ପଞ୍ଚାୟତଠାରୁ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ପଲିଥିନ୍ ତଳେ ଦିନ କାଟୁଛନ୍ତି ଗାଁର 40 ଦଳିତ ସମ୍ପ୍ରଦାୟର ପରିବାର। ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ବାରମ୍ବାର ପଞ୍ଚାୟତଠାରୁ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ପଲିଥିନ୍ ତଳେ ଦିନ କାଟୁଛନ୍ତି ଗାଁର 42 ଦଳିତ ସମ୍ପ୍ରଦାୟ ପରିବାର। ଏ ହେଉଛନ୍ତି ଗାଁର ମହେଶ୍ୱର ନାୟକ। ଗତ ତିତିଲି ବାତ୍ୟା ଓ ପରେ ଲଗାଣ ବର୍ଷାରେ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିବା ବେଳେ ବହୁ କଷ୍ଟରେ ପଲିଥିନ୍ ଟାଣି ରହୁଛନ୍ତି। ସେହିପରି ସମାନ ଅବସ୍ଥା ଗାଁର ପ୍ରେମଶିଳା ନାୟକଙ୍କର। ସ୍ୱାମୀ ଓ ପୁଅକୁ ହରାଇ ଦୁଃଖରେ ରହୁଥିବା ବେଳେ ନା ମିଳୁଛି ବିଧବା ଭତ୍ତା ନା ପକ୍କା ଘର। ତେବେ ଏନେଇ ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାରୁ ବ୍ଲକରେ ଯେଉଁମାନେ ଆବାସ ଯୋଜନାରୁ ବାଦ୍ ପଡ଼ିଛନ୍ତି ସେମାନଙ୍କୁ ତାଲିକାଭୁକ୍ତ କରାଯାଇ ଖୁବ୍ ଶୀଘ୍ର ଘର ପ୍ରଦାନ କରାଯିବ କହିଛନ୍ତି ବିଡିଓ।
ଘର ଦ୍ୱାର ସବୁ ପବନ ବତାସ ହେଇକି ଭାଙ୍ଗା ଦୁଦୁରା ହେଇକି ମଧ୍ୟ ବେଶୀ ଦୁଃଖରେ ଆକାର ରହୁଛୁ। କ'ଣ କରିବୁ? କାହାକୁ କହିଲେ କିଏ ଶୁଣୁନାହାନ୍ତି। ସରପଞ୍ଚକୁ କହିଲେ ଶୁଣୁନାହାନ୍ତି, ସମିତି ସଭ୍ୟକୁ କହିଲେ ମଧ୍ୟ ବୁଝୁନାହାନ୍ତି।
ମୁଁ କେମିତି ଚଳିବି ମୁଁ କିଛି ଜାଣିପାରୁନି। କିଛି ନାହିଁ ମୋର, କିଛି ଭତ୍ତା ଫତ୍ତା କିଛି ନାହିଁ ଆଜ୍ଞା। ସେମିତି ଆକା ରହୁଛି, ଗୋଟେ ବଖରା ରୋଷେଇ କରିକି ଖାଉଛି ଆଜ୍ଞା।
ଆମେ ଇମିଡ଼ିଏଟଲି ତାକୁ ପିଓଜ ଆଣ୍ଡ ଆମର ଟ୍ୟାଗ୍ଡ ଅଫିସର ଅଛନ୍ତି, ସେମାନଙ୍କ ଦ୍ୱାରା ଏନକ୍ୱାରି କରାଇବୁ। ଏବଂ ଦ୍ୱିତୀୟତଃ ଆମେ ଗୋଟେ ମୋହନା ବ୍ଲକରେ ଗୋଟେ ସର୍ଭେ ଚାଲିଥିଲା ୱାନ୍ ମନ୍ଥ ବିଫୋର୍ କି ଇନକ୍ଲୁଜନ୍ ପ୍ରୋସେସ୍ରେ ଯେଉଁମାନେ ଛାଡ଼ି ହେଇଯାଇଛନ୍ତି ସେମାନଙ୍କର ନାଁ ଆମେ ପଞ୍ଜୀକୃତ କରିଛୁ। ତାକୁ ତୁରନ୍ତ ଆମେ ଦେଖିବୁ, ତାର ଅନୁଧ୍ୟାନ କଲା ପରେ ତୁରନ୍ତ ଘର ଦେବାର ବ୍ୟବସ୍ଥା କରିବୁ।
ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।